ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। 11 ନମ୍ବର ଜୋନ୍ରେ କିଷାନ ପଣ୍ଡାଙ୍କ ମାରାଥନ ପ୍ରଚାର ଓ ବାଇକ୍ ରାଲି। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ରେ ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ କିଷାନ ପଣ୍ଡାଙ୍କ ନେତୃତ୍ୱରେ ମାରାଥନ ପ୍ରଚାର ଓ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗାଁରେ ବୁଲିବା ସମୟରେ ତାଙ୍କର ପ୍ରିୟ କର୍ମୀମାନେ ସ୍ୱାଗତ କରିବା ସହ ତାଙ୍କୁ ପାଛୋଟି ନେଇଥିଲେ। ଧର୍ମଶାଳାରେ ଚାଲୁଥିବା ବଂଶବାଦ ରାଜନୀତି ଓ ଦୁର୍ନୀତି, ଭ୍ରଷ୍ଟାଚାର ଓ ନାରୀ ନିର୍ଯାତନାକୁ ହଟାଇବା ପାଇଁ ଜାତୀୟ କଂଗ୍ରେସର ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀଙ୍କୁ ଦୁଇ ହାତ ଚିହ୍ନରେ ମୋହର ମାରି ବିପୁଳ ମାତ୍ରାରେ ବିଜୟ କରିବା ପାଇଁ ଭୋଟ ଭିକ୍ଷା କରିଥିଲେ। କଂଗ୍ରେସ ସରକାର ଆସିଲେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ସହ ବେକାରୀ ସମସ୍ୟା ଦୂରୀଭୂତ କରାଯିବ। ଆଗାମୀ ଦିନରେ ପରିବର୍ତ୍ତନ ପାଇଁ ଜାତୀୟ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ମାଧ୍ୟମରେ ନିର୍ବାଚନ ଇସ୍ତାହାର ପତ୍ର ଜାରି କରିଛି। ଗାଁ ଗାଁରେ ବୁଲି ପ୍ରଚାର କରିବା ସହ ଦୁର୍ନୀତିଗ୍ରସ୍ତ କଳା ପାହାଡ଼ ନେତାଙ୍କଠାରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ବଞ୍ଚାଇବା ପାଇଁ ଏହି ଜନ ଆନ୍ଦୋଳନ ଜାରି ରହିବ ବୋଲି ସେ ଆହ୍ୱାନ ଦେଇଥିଲେ। ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।